ଅନ୍ଧାରରେ_ଦେଶର_ଆଗାମୀ_ଭବିଷ୍ୟତ। ଜଣେ_ଶିକ୍ଷକ ଚଳାଉଛନ୍ତି_ପୁରା_ସ୍କୁଲ ଆଉ ପଢାଉଛନ୍ତି ପାଠ। ଏଭଳି ଶିକ୍ଷାର ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ନଜର ଦେଉନାହାନ୍ତି ସ୍ଥାନୀୟ ପ୍ରଶାସନ? କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତରୁ ପୁଣି ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଯେତେବେଳେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି, ସେତେବେଳେ ସାମ୍ନାକୁ ଆସୁଛି ଏଭଳି ଏକ ଚିତ୍ର। ଏହାକୁ ନେଇ ଗ୍ରାମବାସୀଙ୍କ ପ୍ରଶାସନକୁ ସିଧା ପ୍ରଶ୍ନ। ଲଳିତଗିରି ପଞ୍ଚାୟତରେ ଥିବା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଗଙ୍ଗାଧର ବୁଢ଼ୀ ଜାଗୁଳାଇ ଉପୁରା ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଯାହାକୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍କୁଲରେ ଶିକ୍ଷକଙ୍କ ଅଭାବ ହେତୁ ପିଲାଙ୍କ ପାଠ ପଢ଼ିବାରେ ଅନେକ ବାଧା ସୃଷ୍ଟି ହେଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟିଏ ଦୁଇଟି ରୁମ୍ରେ ପାଠ ପଢ଼ାଯାଉଛି, ଯାହାକୁ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବୋଲି କହିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଏପଟେ ଆହୁରି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ବିଓଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି।
ନାଥ ପ୍ରଧାନ, ଘର କଲ୍ୟାଣପୁର।
କ'ଣ କହିବେ ସମସ୍ୟା?
ଇଏ ଆମର ଯେଉଁ ଗଙ୍ଗାଧର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ଏଠି ବ୍ୟାପକ ଦୁର୍ନୀତି ଚାଲିଛି। ଏଠି କୌଣସି 3 ଜଣ ଶିକ୍ଷକ ଥିଲେ। ସେ 3 ଜଣ ଶିକ୍ଷକରୁ ଜଣେ ଅଛନ୍ତି ହେଡ଼ମାଷ୍ଟର ସୁପ୍ରଭା ଦାସ, ସେ 3 ମାସ ହେଲାଣି ଅସୁସ୍ଥ ଅଛନ୍ତି, ମେଡ଼ିକାଲରେ ଅଛନ୍ତି। ଆଉ ଜଣେ ଯିଏ ଭଲ ଆମ ଟିଚର ଥିଲେ, ମାନେ ଶୈଳବାଳା ସିଂ, ସାଇନ୍ସ ମ୍ୟାଥମେଟିକ୍ସ ପଢ଼ିଥିଲେ, ତାଙ୍କୁ ସେମାନେ ଟ୍ରାନ୍ସଫର୍ କରିଦେଇଛନ୍ତି। ଆଉ ଜଣେ ଅଛନ୍ତି ଯିଏ ହେଡ଼ମାଷ୍ଟର ଦାୟିତ୍ୱରେ ଅଛନ୍ତି ଲତା ମଲ୍ଲିକ, ଜଣେ ମାତ୍ର ଟିଚର ଅଛନ୍ତି। ଆମେ ବିଓଙ୍କୁ ବାରମ୍ବାର ଫୋନ୍ କରୁଛୁ, ସାର୍ ଜଣେ ଆପଣ ନେଇଗଲେ ଏଠି ନା CRC report ଦେଲେ ଯେ କେମିତି ସେ କାହା ଦେହ ଖରାପ ହେଇଛି, କିଛି ତ ରିପୋର୍ଟ ଦେଇନି, ତ ଆମେ ସେଇ ଯୋଗୁଁ ଟ୍ରାନ୍ସଫର୍ କରିଦେଲେ। ଆମେ ତୁରନ୍ତ ଜଣେ ମାଷ୍ଟରକୁ ଏଠି ଦେଉଛୁ। ବାହାରୁଛନ୍ତି ଆମେ, ସେ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ। ବିଓ କହୁଛନ୍ତି ହଁ ଆମେ ଆରେଞ୍ଜ କରିଛୁ, ମାଷ୍ଟର ଆସିବ। କାହିଁ ଆଜି ଯାଏଁ କୌଣସି ମାଷ୍ଟରକୁ ପଠେଇଲେନି। ପରୀକ୍ଷା ଚାଲିଛି କ'ଣ, ଯିଏ ପ୍ରେସିଡେଣ୍ଟ ତାଙ୍କର ଯିଏ କମିଟିରେ ସବୁ ମେମ୍ବର ଅଛନ୍ତି, ସେମାନେ ଧରା ଛୁଆଁ ଦେଉନାହାନ୍ତି। ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ପିଲା ଏଠି ପଢ଼ୁନି, ସେ ଜୋସେଫ ସ୍କୁଲ ନଳିପୁରରେ ପଢ଼ୁଛି। ଏଠି ପଢ଼ୁଛନ୍ତି ଆମର ପ୍ରଥମରୁ ପଞ୍ଚମ ଯାକେ ପ୍ରାଇମେରୀ ସ୍କୁଲ।
ମଞ୍ଜୁଲତା ରାଉତ। ସ୍କୁଲରେ ଘର ନାହିଁ, ମାନେ ଯେଉଁ ପଞ୍ଚମ ଯାକେ ଯେଉଁ ପ୍ରାଇମେରୀ ସ୍କୁଲ, ତାଙ୍କର ଘର ନାହିଁ, ଷଷ୍ଠ ସପ୍ତମ ଘର ନାହିଁ। ସେ ଯେଉଁ ସେମାନେ ବସୁଛନ୍ତି କେଉଁଠି? ଯେଉଁ ପଞ୍ଚମ ଯାକେ ଯେଉଁ କ୍ଲାସ୍, ସେଥିରେ ବସୁଛନ୍ତି ଷଷ୍ଠ ସପ୍ତମ ପିଲା। ଆଉ ଅସୁବିଧା କ'ଣ, ଟିଚର୍ ମୋଟେ ନାହାନ୍ତି 2 ଜଣ। 2 ଜଣରୁ ଜଣଙ୍କର ଦେହ ଖରାପ 3 ମାସ ହେଲାଣି, ଆଉ ସେ ଜଣେ ଅଛନ୍ତି, ସେ ପଢ଼େଇ ପାରୁନାହାନ୍ତି।
ମୋ ନାଁ ହେଉଛି ପୁଷ୍ପଲତା ମଲ୍ଲିକ। ମୁଁ ଆସିଷ୍ଟାଣ୍ଟ ଟିଚର୍ ଅଛି ଗଙ୍ଗାଧର ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲରେ। ଆଉ ମୋର ସହକର୍ମୀ ଯିଏ ଥିଲେ ସୁପ୍ରଭା ଦେଇ, ତାଙ୍କୁ ହଠାତ୍ ସେ ବି ଜାଣିନାହାନ୍ତି ଭଲ ଭାବରେ, ସ୍କୁଲକୁ ଆସୁଥିଲେ, ସେ ଗଲେ ମେଡ଼ିକାଲ ଗଲେ, ପଳେଇଲେ ଏକୁଟିଆ। ସ୍କୁଲ ଯାଇନାହାନ୍ତି, ତାଙ୍କ ଘରେ ରବିବାର ଥିଲା, ରବିବାର ସେ ପଳାଇଛନ୍ତି। ଆମେ ତାପରେ ଶୁଣିଲୁ ସିଏ ଯାଇକି ଅପରେସନ୍ ହେଇଯାଇଛନ୍ତି। ତାପରେ ବିଓଙ୍କୁ ଯାଇକି ଦେଖା କରିଥିଲି। ମୁଁ କହିଲି ସାର୍ ଆଉ 5ଟା ବେଳେ ଦେଖା କରିଥିଲି। ମୁଁ କହିଲି ସାର୍ ଆଉ ଏମିତି ଦିଦି ଅପରେସନ୍ ହେଇଯାଇଛନ୍ତି, ଖବର ପଠାଇଦେଲେ ଆଉ ଦେଇଛନ୍ତି ଆପ୍ଲିକେସନ୍ ଛାଡ଼ିଛନ୍ତି କେଉଁଥିରେ ନା ମୋବାଇଲ। ସେ ଦିଦି ତାଙ୍କର ଜାଣନ୍ତି, ସେ ମୁଁ କିଛି କହିପାରିବିନି ସେ ବିଷୟରେ। ତାଙ୍କର ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁଠି ସତ କହିଲେ ଅପ୍ରିୟ, ତେବେ କାହିଁକି ଯିବା ସତ କହିବା?
ଏନେଇ ଆମ ପ୍ରତିନିଧି ବିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ। ଏସବୁ ଅଭିଯୋଗକୁ ନେଇ ବିଓ ମଧ୍ୟ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି, ଅଭିଭାବକଙ୍କ ଅଭିଯୋଗ ପରେ ଆମେ ଶିକ୍ଷକ ଦେଇଛୁ। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.